ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟେ ଛୋଟ କଥା ମନେ ରଖିବେ। ଆମ ଘରମାନଙ୍କରେ ଆମେ ଯେତେବେଳେ ଘର ଓଳଉ, ଛାଞ୍ଚୁଣି ଧରି ଓଳଉ ଘର। ଘର ଓଳେଇଲା ବେଳେ ଯଦି ଛୁଆ ପିଲା କିଏ ଜଣେ ଥିବେ, କାହା ଦେହରେ ଯଦି ଛାଞ୍ଚୁଣିଟା ବାଜିଗଲା, "ଏ ହେ, ଛାଞ୍ଚୁଣିଟା ବାଜିଲା ରେ ତୋ ଦେହରେ", ଟିକେ ଛିଡ଼େଇ ଦେଇକି ଛେପ ପକେଇକି ଛାଞ୍ଚୁଣିରୁ ଟିକେ ଛିଡ଼େଇ ଦିଅନ୍ତି, ଛେପ ପକେଇକି ତଳେ ପକେଇ ଦିଅନ୍ତି। ନାଇଁ ଆଜ୍ଞା, ଏମିତି କରିବା, ଛାଞ୍ଚୁଣି ଛିଡ଼େଇବା ଉଚିତ ନୁହଁ। ଛାଞ୍ଚୁଣି ଛିଡ଼ାନ୍ତୁନି କେବେ। ଯଦି କାହା ଦେହରେ ଛାଞ୍ଚୁଣି ବାଜିଗଲା, କାହା ଗୋଡ଼ରେ ବାଜିଗଲା, ବାମ ହାତରେ ଛାଞ୍ଚୁଣିର ମୁଠିଆ ଧରନ୍ତୁ, ଡାହାଣ ହାତ ଆଣିକି ଛାଞ୍ଚୁଣିରେ ଟିକେ ଲଗେଇ ଦିଅନ୍ତୁ, ମୁଣ୍ଡରେ ଟିକେ ଛୁଏଁ ଦିଅନ୍ତୁ, ବାସ୍। ଛାଞ୍ଚୁଣି ଛିଡ଼େଇ ଛେପ ପକେଇବା ଆବଶ୍ୟକତା ନାହିଁ ଆଜ୍ଞା। ପାଳନ କଲେ ମଙ୍ଗଳ ହେବ।